ମାଣ୍ଡୁକ୍ୟ ଉପନିଷଦର ଗୌଡ଼ପାଦ କାରିକା ପଠନ ଏବଂ ଆଲୋଚନା କରୁଥିଲା ବେଳେ ମାଣ୍ଡୁକ୍ୟ ଉପନିଷଦର ସେ ଓଙ୍କାର ତତ୍ତ୍ୱର ମହତ୍ତ୍ୱ ଓ ପ୍ରକରଣ ସମ୍ବନ୍ଧରେ ପ୍ରତୀକାତ୍ମକ ଭାବରେ ଯେଉଁ ସଂକ୍ଷେପରେ ଆଲୋଚନା ହେଇଛି, ତାହା ଆମେ ଏଇ କେତୋଟି କ୍ଲାସ୍ରେ ତାକୁ ଅତି ଚମତ୍କାର ଭାବରେ ତାକୁ ଆଲୋଚନା କରିଛୁ। କେମିତି ସେଇ ପରମ ପ୍ରଭୁ ପରମାତ୍ମା, ସେଇ ପରମ ବ୍ରହ୍ମ, ଯିଏ ଅଭେଦ୍ୟ, ଯିଏ ଅବ୍ୟକ୍ତ, ଯିଏ ଅବ୍ୟୟ, ଯିଏ ଦେଶ କାଳର ଉର୍ଦ୍ଧ୍ୱରେ ପରମ ସତ୍ ରୂପରେ ରହନ୍ତି, ସେ ଯେତେବେଳେ ନିଜକୁ ବ୍ୟକ୍ତ କରନ୍ତି, ସେ କିପରି ଦେଶ କାଳ ମଧ୍ୟରେ ନିଜକୁ ବ୍ୟକ୍ତ କରନ୍ତି ଏବଂ ସୀମାବଦ୍ଧ କରନ୍ତି। ଏହି ସୀମାବଦ୍ଧ କରି ସେ ନିଜକୁ ଯେଉଁ ଚାରୋଟି ପ୍ରିନ୍ସିପୁଲରେ ନିଜକୁ ବ୍ୟକ୍ତ ଅଭିବ୍ୟକ୍ତ କରିଛନ୍ତି, ସେ ସମ୍ପର୍କରେ ଆଲୋଚନା ହେଇଛି। ଆମେ ଜାଣୁ ସମସ୍ତେ ସେ ଶବ୍ଦ ସହିତ ପରିଚିତ ଯେ ଓଙ୍କାର ନାଦ, ସେ ହେଉଛି ଅକ୍ଷର ବୀଜ। ସେ ମୂଳତଃ ସେ ଏକ, ଏକମେବ। ସେ ନିଜକୁ ଯେତେବେଳେ ବ୍ୟକ୍ତ କରୁଛନ୍ତି, ସେ କ୍ଷର ରୂପରେ ନିଜକୁ ବ୍ୟକ୍ତ କରୁଛନ୍ତି। ସେ ଏକ ଅକ୍ଷର ସେ ଚାରୋଟି ପାଦରେ ବିଭକ୍ତ ହେଇଯାଉଛି। ଓ, ଉ, ମ, ଏ ତିନୋଟି ତାଙ୍କର ବ୍ୟକ୍ତ ପାଦ, ଆଉ ଗୋଟେ ଯେ ଅବ୍ୟକ୍ତ ପାଦ। ଆମେ ବିଶେଷ କରି ତିନୋଟି ପାଦ ଯେ ଅବ୍ୟକ୍ତ ଯେ ଅକ୍ଷର, ସେ ସମ୍ପର୍କରେ ଆମେ କେବଳ ଏକ ସ୍ଥିତି ରିଏଲାଇଜେସନ୍ ସ୍ଥିତିରେ ହିଁ, ପରମ ସ୍ଥିତିରେ ଯେ ରହିଲେ ହିଁ ତାକୁ ଅନୁଭବ କରିହେବ। କିନ୍ତୁ ଏ ତିନୋଟି ପାଦ, ଯେଉଁ ତିନୋଟି ଅବସ୍ଥା, ଯେତେବେଳେ ସେ କାଳର ଅଧୀନ ହେଉଛନ୍ତି, ଅତୀତ, ବର୍ତ୍ତମାନ, ଭବିଷ୍ୟତ ମଧ୍ୟରେ ନିଜକୁ ସୀମାବଦ୍ଧ କରୁଛନ୍ତି, ସେ କିପରି ଜାଗ୍ରତ, ସ୍ୱପ୍ନ ଏବଂ ସୁଷୁପ୍ତି, ଏଇ ତିନୋଟି ରୂପରେ ସେ ବ୍ୟଷ୍ଟି ଆଉ ବିଶ୍ୱ ମଧ୍ୟ ନିଜକୁ ବ୍ୟକ୍ତ କରନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଏବଂ ଗୌଡ଼ପାଦ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି। ଗୌଡ଼ପାଦ ବାରମ୍ବାର ଗୋଟିଏ କଥା ଆମକୁ ସୂଚେଇ ଦେଉଛନ୍ତି ଯେ ପରମଙ୍କର ତିନୋଟି ଭିନ୍ନ ଅବସ୍ଥା ଥିଲେ ମଧ୍ୟ ସେ ତାଙ୍କର ସେଇ ପରମ ସ୍ଥିତି ଏକମେବ, ସେ ତିନୋଟି ସ୍ଥିତି ହିଁ ସେ ଗୋଟିଏ ସ୍ଥିତି ତାଙ୍କର। ସେ ଯେତେବେଳେ ବ୍ୟକ୍ତ ହେଉଛନ୍ତି, ସେ କେବେ ତିନୋଟି ପରିସ୍ଥିତିକୁ ବହନ କରୁଛନ୍ତି। ସେ ଯଦି ବା ଜାଗ୍ରତ, ସେ ଯଦି ବା ସେ ସ୍ୱପ୍ନ, ଯଦି ବା ସେ ସୁଷୁପ୍ତି, ସେ କେତେବେଳେ ଜାଗ୍ରତ ରହୁଛନ୍ତି, କେତେବେଳେ ଶୟନ କରୁଛନ୍ତି ଏବଂ ସୁଷୁପ୍ତି ଅବସ୍ଥା ନିଜକୁ କାର୍ଯ୍ୟ କରୁଛନ୍ତି, ନିଜକୁ ବ୍ୟକ୍ତ କରୁଛନ୍ତି। ମାତ୍ର ସେ କାହା ମଧ୍ୟରେ ସୀମାବଦ୍ଧ ନୁହନ୍ତି। ସେ ଅବ୍ୟକ୍ତ ଅବସ୍ଥାରେ ନା ସେ ଜାଗ୍ରତ, ନା ସେ ଶୟନ, ନା ସେ ଗଭୀର ନିଦ୍ରା। ଶଙ୍କର ସେ ସମ୍ବନ୍ଧରେ ସୁନ୍ଦର ଭାବରେ କରୁଛନ୍ତି ଯେ ସ୍ଥାନତ୍ରୟ ବ୍ୟକ୍ତି ବ୍ୟତିରକମ, ସ୍ଥାନତ୍ରୟ ବ୍ୟତିରକମ, ସେ ହେଉଛନ୍ତି ସ୍ଥାନତ୍ରୟର ଉର୍ଦ୍ଧ୍ୱରେ, ସେଇ ତିନୋଟି ଅବସ୍ଥାରୁ ମୁକ୍ତ। ସେଥିପାଇଁ ତାକୁ ଉଦାହରଣ ଦେଲେ ଗୋଟେ ବିଗ୍ ଫିସ୍, ବଡ଼ ମାଛ। ସିଏ ବଡ଼ ମାଛ ଯେମିତି ଜଳର ଅଧୀନ ନୁହେଁ, ପରିସ୍ଥିତିର ଅଧୀନ ନୁହେଁ, ଠିକ୍ ସେମିତି ପରମାତ୍ମା ଯଦି ବା ସେ ଗୋଟେ ଶରୀରକୁ ଧାରଣ କରି ପୃଥିବୀରେ ନିଜକୁ ବ୍ୟକ୍ତ କରୁଛନ୍ତି ଏବଂ ବର୍ତ୍ତମାନ, ଭବିଷ୍ୟତ ଏବଂ ଅତୀତରେ ସୀମାବଦ୍ଧ ହେଉଛନ୍ତି, ମାତ୍ର ସିଏ କାଳାତୀତ, ସେ ମୁକ୍ତ। ଏବଂ ଦ୍ୱିତୀୟ ମନ୍ତ୍ରରେ ଆମେ କାଲି ଅତି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ଯେ ଥ୍ରୀ ଷ୍ଟେସନ୍ ଅଫ୍ ପରମ ବ୍ରହ୍ମନ।
ସେ ଗୋଟିଏ ଶରୀରକୁ ବହନ କରନ୍ତି, କିନ୍ତୁ ତାଙ୍କର ତିନୋଟି ସେ ଷ୍ଟେସନ ରହିଛି ଶରୀର ଭିତରେ। ସିଏ ଜାଗ୍ରତ ଅବସ୍ଥାରେ ସେ ବିଶ୍ୱ ରୂପରେ କେଉଁଠି ଥାଆନ୍ତି ଏବଂ ସ୍ୱପ୍ନ ଅବସ୍ଥାରେ ସେ ଯେତେବେଳେ ହିରଣ୍ମୟ ଗର୍ଭ ହୁଅନ୍ତି, ସେତେବେଳେ ତୈଜସ ରୂପରେ କେଉଁଠି ଥାଆନ୍ତି। ତୃତୀୟରେ ଯେ ସେ ପ୍ରଜ୍ଞାନ ଘନ ଯେତେବେଳେ ହୁଅନ୍ତି, ସେ କାରଣ ରୂପରେ ସେ କେଉଁଠି ଥାଆନ୍ତି ଆମ ଶରୀର ଭିତରେ। ତ୍ରିଧା ଦେହେ ବ୍ୟବସ୍ଥିତ, ଏ ତିନି ରୂପରେ ଆମ ଶରୀର ଭିତରେ କେଉଁ କେଉଁ ଜାଗାରେ ରହନ୍ତି, ସେ ସମ୍ପର୍କରେ କାଲି ଅତି ସୁନ୍ଦର ଭାବରେ ଆଲୋଚନା କରିଥିଲେ। ଏବଂ ଶ୍ରୀ ଅରବିନ୍ଦ ଏଇ ତିନୋଟି ଷ୍ଟେସନର ଯେଉଁ ଚତୁର୍ଥ ଷ୍ଟେସନ, ଯେଉଁ ପ୍ରଜ୍ଞାନ ଘନ, ସେ ଷ୍ଟେସନ ସମ୍ବନ୍ଧରେ ଅତି ଚମତ୍କାର ଭାବରେ ସେ ଆଲୋଚନା ଏତେ ପ୍ରାଞ୍ଜଳ ଭାବରେ କରିଛନ୍ତି ଶଙ୍କରାଚାର୍ଯ୍ୟଙ୍କ ଭାଷ୍ୟକୁ ନେଇ। ତାର ଭାଇଟା ଅନୁବାଦ କରି ଆମ ପାଖରେ ଅତି ସୁନ୍ଦର ଭାବରେ ରଖିଲେ। ଯେତେ ଯେତେ ତାକୁ ଅଧ୍ୟୟନ କରିବା, ସେତେ ସେତେ ଆମ ଭିତରେ ସ୍ପଷ୍ଟ ହେବ ଯେ ପରମ ସେ ଏକ ଏବଂ ସେ ବହୁ। ଏବଂ ସେ ଆଲୋଚନା କରିଥିଲେ ଯେ ସେ ଯେତେବେଳେ ବିଶ୍ୱ ହୁଅନ୍ତି, ସେତେବେଳେ ସେ କେମିତି ଦକ୍ଷିଣ ଚକ୍ଷୁରେ ନିଜକୁ ଅବସ୍ଥାନ କରନ୍ତି, ଅର୍ଥାତ୍ ଇନ୍ଦ୍ରିୟର ଭୂମିରେ ସେ ନିଜକୁ ବ୍ୟକ୍ତ କରନ୍ତି। ଏବଂ ଇନ୍ଦ୍ରିୟର ଭୂମି ଗୋଟେ ବ୍ୟକ୍ତି ଭୂମି ରହିଛି ଏବଂ ଗୋଟେ ବିଶ୍ୱଭୂମି ରହିଛି। ସେଥିପାଇଁ ସେ ଏନର୍ଜି, ସେ ଶକ୍ତି ରୂପରେ, ସାମର୍ଥ୍ୟ ରୂପରେ ଦକ୍ଷିଣରେ ରହନ୍ତି। ଦକ୍ଷ ଶବ୍ଦଟି ରୁ ହିଁ ଦକ୍ଷିଣ ଶବ୍ଦଟି ଆସିଛି। ଏବଂ ସେ ଦକ୍ଷ, ସେ ଯେତେବେଳେ ଏନର୍ଜି ହେଇକରି, ସେଥିପାଇଁ ଆମର ସବୁ ଅଙ୍ଗ ଭିତରେ ଦକ୍ଷିଣ ହସ୍ତ ଶ୍ରେଷ୍ଠ, ମାନେ ଶକ୍ତିଶାଳୀ, ଦକ୍ଷିଣ କର୍ଣ୍ଣ ଶକ୍ତିଶାଳୀ, ଦକ୍ଷିଣ ଚକ୍ଷୁ ଶକ୍ତିଶାଳୀ। ଇଏ ଗୋଟେ ପ୍ରତୀକାତ୍ମକ ଭାବରେ ନିଆଯାଇଛି। ବାମ ବି ଯେ ଶକ୍ତିଶାଳୀ ନୁହଁ ସେ କଥା ନୁହେଁ, ତେବେ କମ୍ ଶକ୍ତି ତାଠୁ। ସେଥିପାଇଁ ଦକ୍ଷିଣକୁ ଆମ ଭିତରେ ଯେଉଁ ଦୁଇଟା ନାଡ଼ି ଅଛି, ଗୋଟେ ଦକ୍ଷିଣ ନାଡ଼ି ଆଉ ଗୋଟେ ଉତ୍ତର ନାଡ଼ି। ଦକ୍ଷିଣ ନାଡ଼ିଟାକୁ ଆମେ ସବୁ କହୁ ଯେ ସୂର୍ଯ୍ୟ ନାଡ଼ି, ପ୍ରାଣାୟାମରେ ତନ୍ତ୍ରମାନେ କହନ୍ତି। ଏବଂ ଆଉ ଗୋଟେ ନାଡ଼ି ଅଛି, ସେଟା ଅଛି ଚନ୍ଦ୍ର ନାଡ଼ି। ଏବଂ ସୂର୍ଯ୍ୟ ନାଡ଼ିଟା ସବୁଠୁ ଶକ୍ତିଶାଳୀ, ସେଇଠି ହିଁ ପ୍ରାଣ ନିଜକୁ ପ୍ରତିଷ୍ଠିତ କରନ୍ତି। ସେଥିପାଇଁ ସେ କହୁଛନ୍ତି ଏଇ ଜଗତ ରୂପରେ, ସ୍ଥୂଳ ରୂପରେ, ସେ ବିଶ୍ୱ ରୂପରେ ସେ ତାଙ୍କର ସେ ଷ୍ଟେସନ ହେଉଛି ଦକ୍ଷିଣ ଚକ୍ଷୁ। ଏବଂ ସେ ସେଥିରେ ହିରଣ୍ମୟ ଗର୍ଭ ହେଉଛନ୍ତି, ଅର୍ଥାତ୍ ସମଗ୍ର ବିଶ୍ୱ ହିରଣ୍ମୟ ଗର୍ଭରୁ ସୃଷ୍ଟି। ବିଶ୍ୱ ହେଲା ବ୍ୟକ୍ତ ଆଉ ହିରଣ୍ମୟ ଗର୍ଭ ହେଲା ସୂକ୍ଷ୍ମ। ଏବଂ ସେ ହିଁ ଏ ମେଟେରିଆଲ ଫିଲ୍ଡର ମା ଏବଂ ମେଟେରିଆଲ ଫିଲ୍ଡକୁ ସେ ଗାଇଡ଼ କରନ୍ତି। ତେଣୁ ସିଏ ହେଉଛନ୍ତି ହିରଣ୍ମୟ ଗର୍ଭ ଆଉ ସିଏ ହେଉଛନ୍ତି ରିଏଲ୍ ନେଚର, ପ୍ରକୃତି ସେଇଠୁ ହିଁ ଉତ୍ପନ୍ନ ହେଇଛି। ଏହି ସମ୍ପର୍କରେ ଆମେ କାଲି ଭାଇ ସୁନ୍ଦର ଭାବରେ ଆଲୋଚନା କରିଥିଲେ। ଏବଂ ତୃତୀୟ ରୂପରେ ସେ ପ୍ରଜ୍ଞାନ ଘନ, ସେ ମୂଳ ରୂପରେ, ଚେତନା ରୂପରେ, ଏବଂ ସିଏ ଯେତେବେଳେ ହିରଣ୍ମୟ ଗର୍ଭରେ କେମିତି ମନର ଭୂମିରେ ରହନ୍ତି, ଶୁଦ୍ଧ ମନଭୂମିରେ ସେ କେମିତି ରହନ୍ତି ଏବଂ ତୈଜସ ରୂପରେ ରହନ୍ତି, ଗୋଟେ ଶକ୍ତିର କେନ୍ଦ୍ର ରୂପରେ ସେ ରହନ୍ତି। ଏବଂ ସେଇଠୁ ହିଁ ସବୁକିଛି ଉତ୍ପନ୍ନ ହେଇଛି, ବହୁର ଉତ୍ପନ୍ନ ହେଇଛି। ତୃତୀୟ ରୂପରେ ସେ ହେଉଛି ପ୍ରଜ୍ଞାନ ଘନ, ହୃଦୟ ଆକାଶରେ ରହନ୍ତି ଏବଂ ହୃଦୟ ଆକାଶ ହୃଦ୍ କେନ୍ଦ୍ରରେ, ଏଶାନ୍ତ ହୃଦୟ ଆକାଶ ଆମେ ପଢ଼ିଥିଲେ, ଶାନ୍ତ ହୃଦୟ ଆକାଶ ଯସ୍ମିନ ମନମୟ ପ୍ରାଣମୟ ଅମୃତମୟ, ସେଇ ଜାଗାରେ ସେ ହିଁ ରହନ୍ତି। ଏବଂ ଏସବୁ କଥା ଗୋଟିଏ ଦେହରେ ହିଁ ରହନ୍ତି।
ଯେତେବେଳେ ଆମେ ଜାଗ୍ରତ ଥାଉ, ଚକ୍ଷୁ ଖୋଲୁ, ଆଉ ଯେତେବେଳେ ଶୋଇଯାଉ, ସ୍ୱପ୍ନ ଦେଖୁ, ସେତେବେଳେ ମନୋମୟ ଭୂମିରେ କେନ୍ଦ୍ରିତ ହେଇଥାଉ। ଆଉ ଯେତେବେଳେ ସୁଷୁପ୍ତି ଅବସ୍ଥାକୁ ଚାଲିଯାଉ, ସେତେବେଳେ ଏଇ ମନ ସ୍ଥିର ହେଇଯାଏ, ଜୀବନ ସ୍ଥିର ହେଇଯାଏ, ବିଶ୍ୱ ଇନ୍ଦ୍ରିୟମାନେ ସ୍ଥିର ହେଇଯାଆନ୍ତି, ଶାନ୍ତ ହେଇଯାଆନ୍ତି, ତାଙ୍କର କୋଳାହଳ ରହେନି। ସେତେବେଳେ ସେ ପ୍ରଜ୍ଞାନ ଘନ ଭୂମି, ଚେତନାର ଭୂମି, ସେ ଜାଗ୍ରତ ଥାଏ। ଏବଂ ସେଠି ସେ କହୁଛନ୍ତି, ସେଇ ଜାଗ୍ରତ ଭୂମିରେ ସେ ପ୍ରାଣ ରୂପରେ, ଏବଂ ସେ ପ୍ରାଣ ହେଉଛି ସେ ଶୁଦ୍ଧ ପ୍ରାଣ, ସେ ପ୍ରଥମ ପ୍ରାଣ। ଯେମିତି କେନ ଉପନିଷଦର ପ୍ରଥମ ପ୍ରାଣ ପ୍ରତିଯୁକ୍ତା, ସବୁ କେନ୍ଦ୍ରର ଏନର୍ଜି ସେଇ ରୂପରେ ସେଠି ସେ ଥାଆନ୍ତି। ବାରମ୍ବାର ସେ କଥା କହୁଛନ୍ତି, ସେଠି ପ୍ରାଣ, ସେ ପ୍ରାଣ ଏକ ଶୁଦ୍ଧ ପ୍ରାଣ ରୂପରେ ସେଠି ସେ ଥାଆନ୍ତି। ନିଜେ ପ୍ରାଣ ଗୋଟେ ଜୀବନୀ ଶକ୍ତି ହେଇକି ସେଠିକି ଆସିକି ରହିଥାନ୍ତି, କଣ୍ଡେନ୍ସ ହେଇକି ଥାଆନ୍ତି, ନିଜକୁ ବ୍ୟକ୍ତ କରନ୍ତି। ଏକଥା ଆଲୋଚନା କରୁଥିଲେ। ସେଥିପାଇଁ ସେ ବାରମ୍ବାର ଗୋଟେ ବ୍ୟକ୍ତ କରୁଛନ୍ତି, "Know me, O son of Bharat, for the knower of the body in all bodies I stand undivided in all creatures, and only seems to be divided." ସେ ସୁନ୍ଦର ଭାବରେ କହୁଛନ୍ତି, ହେ ଭରତ, ଭରତ ପୁତ୍ର, ତୁମେ ମୋତେ ଜାଣ, ମୁଁ ସମସ୍ତ ବଡି ଭିତରେ, ସମସ୍ତ ଶରୀର ଭିତରେ ମୁଁ ହିଁ ଜ୍ଞାତା ଏବଂ ମୁଁ ଅନଡିଭାଇଡେଡ଼ ହେଇକି ସବୁ ଭିତରେ ରହିଛି। ଏବଂ ତୁମେ ଯାହା ଦେଖୁଛ ଡିଭାଇଡେଡ଼, କିନ୍ତୁ ମୂଳତଃ ମୁଁ ସେ ଅନଡିଭାଇଡେଡ଼ ହେଇକି ତା ଭିତରେ ଅବ୍ୟକ୍ତ ଭାବରେ ତୁମେ ତ ରହିଛି। ଏବଂ ବାରମ୍ବାର କହୁଛନ୍ତି, ଓ ଫେୟାର ସନ୍, ସୁନ୍ଦର ଭାବରେ ଆଲୋଚନା କରିଛନ୍ତି, ହେ ସୌମ୍ୟ। ଉପନିଷଦର ଏଇ ଯେଉଁ କ୍ରିମ୍ ଯଦି ଛାତ୍ରକୁ ପଢ଼େଇଲା ବେଳେ ଯେମିତି ସୁନ୍ଦର ଭାବରେ କହନ୍ତି, ଏବଂ ଆମେ କେତେ ଅପଶବ୍ଦ ସବୁ ବ୍ୟବହାର କରୁ ଗୁରୁମାନେ ଶିଷ୍ୟମାନଙ୍କୁ, କିନ୍ତୁ ଏଠି ଉପନିଷଦର ଗୁରୁମାନେ ହେ ସୌମ୍ୟ ବୋଲି ଶବ୍ଦ ବ୍ୟବହାର କରୁଛନ୍ତି। ଆମେ ସେ ସମ୍ପର୍କରେ ଥ୍ରୀ ଷ୍ଟେସନ ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜି ଚତୁର୍ଥ ମନ୍ତ୍ର, ତୃତୀୟ ମନ୍ତ୍ର ବିଷୟରେ ଆଲୋଚନା କରିବା। ଏଠି ଆଲୋଚନା କରିବା, ସେ କହୁଛନ୍ତି ଯେ ସେଇ ଯେଉଁ ତିନୋଟି ବିଶ୍ୱ, ତୈଜସ ଏବଂ ପ୍ରାଜ୍ଞ, ଏ ତିନି ରୂପରେ ପରମ ଗୋଟିଏ ଶରୀର ଭିତରେ ରହିଛନ୍ତି। ସେ କିପରି ସେ ତିନି ଭିତରେ ରହି କେମିତି ଭୋଗ କରୁଛନ୍ତି ବା ଉପଭୋଗ କରୁଛନ୍ତି, ନିଜକୁ ଏନ୍ଜୟ କରୁଛନ୍ତି ତିନୋଟି ଷ୍ଟେସନରେ ରହିକି, ସେ ସମ୍ପର୍କରେ ସେ ଆଲୋଚନା ଆମେ କରୁଛନ୍ତି। ବିଶ୍ୱ ହି ସ୍ଥୂଳଭୁଙ୍ଗ ନିତ୍ୟଂ ତୈଜସ ପ୍ରତିଭକ୍ତା ଭୁକ୍ ଆନନ୍ଦ ଭୁକ୍ତସ୍ଥା ପ୍ରାଜ୍ଞ ତ୍ରିଧା ଭୋଗଂ ନିବୋଧତ। ଯେତେବେଳେ ସେ ବିଶ୍ୱ ରୂପରେ ରହୁଛନ୍ତି ଏବଂ ସେ ଦକ୍ଷିଣ ଚକ୍ଷୁରେ ରହୁଛନ୍ତି, ଯେତେବେଳେ ସେ ଦକ୍ଷିଣ ଚକ୍ଷୁ ଜାଗ୍ରତ ରହୁଛି, ସେତେବେଳେ ସ୍ଥୂଳଭୁକ୍ ନିତ୍ୟ, ସେ ପ୍ରତିନିୟତ ସେ ସ୍ଥୂଳ ଇନ୍ଦ୍ରିୟ ଦ୍ୱାରା ସ୍ଥୂଳ ବସ୍ତୁକୁ ଭୋଗ କରୁଛନ୍ତି। ଏବଂ ସ୍ଥୂଳ ବସ୍ତୁକୁ ଯେମିତି ଚକ୍ଷୁ ଏ ସ୍ଥୂଳ ଜିନିଷକୁ ସୁନ୍ଦର ରୂପକୁ ଦେଖି ଭୋଗ କରେ, ସେମିତି ଇନ୍ଦ୍ରିୟମାନେ, ସମସ୍ତ ଇନ୍ଦ୍ରିୟମାନେ, କର୍ଣ୍ଣ ସୁନ୍ଦର ସଙ୍ଗୀତ ଶୁଣିକି ନିଜକୁ ଆନନ୍ଦିତ ହୁଏ ଏବଂ ନାସା ଯେମିତି ସୁନ୍ଦର ଗନ୍ଧକୁ ନିଜକୁ ବହନ କରେ, ଜିହ୍ୱା ଯେମିତି ସୁନ୍ଦର ଖାଦ୍ୟ, ଭଲ ଖାଦ୍ୟ ଖାଇବା ପାଇଁ ବ୍ୟାକୁଳ ହେଇ ଉଠେ, ଏସବୁ ସ୍ଥୂଳ ଭୋଗ। ତେଣୁ ବିଶ୍ୱ ରୂପରେ ରହି, ବୈଶ୍ୱାନର ରୂପରେ ରହି ସେ ସ୍ଥୂଳ ବିଷୟକୁ ଭୋଗ କରନ୍ତି, ସ୍ଥୂଳ ଭୋଗ ସେ। ତୈଜସ ପ୍ରତିଭକ୍ତା ଭୋଗ, ଏବଂ ସେ ସୂକ୍ଷ୍ମ ତୈଜସ ରୂପରେ ରହି, ତେଜ ରୂପରେ ରହି ସେ ମନୋଭୂମିରେ ସେ ସୂକ୍ଷ୍ମ ଜଗତକୁ ସେ ଭୋଗ କରନ୍ତି। ବିଶେଷ କରି ଜଣେ ମାନବ ହିସାବରେ ସେ ମନର ଭୂମିରେ ମଣିଷ ଯେତେବେଳେ ବିଚରଣ କରେ, ତାର ସମସ୍ତ ଭୋଗଟା ସ୍ୱପ୍ନ ଭିତରୁ ଆସେ।
ଏବଂ ସୂକ୍ଷ୍ମ ରୂପରେ ଆଗେ ଆସେ ତାକୁ, ତାପରେ ସେ ସ୍ଥୂଳ ରୂପରେ ତାକୁ ଭୋଗ କରେ। ଆଗେ ସେ ଚିନ୍ତା କରେ, ଆଜି ଗୋଟେ ମାଂସ ଖାଇଥିଲେ ହୁଅନ୍ତା। ତାପରେ ସେ ଏଇଟା ତା ଭିତରେ ଗୋଟେ ଚିନ୍ତନ ଆସେ। ପ୍ରଥମ କଥା ତା ଭିତରେ ଗୋଟେ ସୂକ୍ଷ୍ମ ରୂପରେ ଆସେ ଏବଂ ତାପରେ ତାକୁ ଭୋଗ କରିବା ପାଇଁ ସ୍ଥୂଳ ରୂପରେ ଯାତ୍ରା କରେ। ତେଣୁ ଏ ଦୁଇଟା ସହିତ ତାର ବେଶୀ ନିୟତ ସମ୍ପର୍କ ଥାଏ। ଗୋଟେ ସୂକ୍ଷ୍ମ ରୂପରେ ପ୍ରତିଭକ୍ତା ଭୋଗ, ସେ ତୈଜସ ହେଇକରି ଚିନ୍ତା କରନ୍ତି ଏବଂ ସ୍ଥୂଳ ରୂପରେ, ସ୍ଥୂଳଭୋଗ ରୂପରେ ବିଶ୍ୱ ହେଇକରି ସେ ତାକୁ ଗ୍ରାସ କରନ୍ତି। ଯେଉଁ ତୃତୀୟ ଭୋଗ କଥା କହୁଛନ୍ତି, ଆନନ୍ଦ ଭୋଗ ତଥା ପ୍ରାଜ୍ଞ। କିନ୍ତୁ ଯେତେବେଳେ ସେ ପ୍ରଜ୍ଞାନ ଘନ, ଯେତେବେଳେ ଏଇ ସ୍ଥୂଳ ପଦାର୍ଥକୁ ବହନ ଖାଇବା, ଭୋଗ କରିବା ଏବଂ ସୂକ୍ଷ୍ମ ପଦାର୍ଥକୁ ଭୋଗ କରିବା, ଏ ଭୋଗରୁ ଯେତେବେଳେ ସେ ନିଜକୁ ପ୍ରତ୍ୟାହୃତ କରି ନିଅନ୍ତି, ସେତେବେଳେ ସେ ଚେତନାର ଘନ ଚେତନା ଭିତରକୁ ପ୍ରବେଶ କରନ୍ତି। ସେତେବେଳେ ସେ ଆନନ୍ଦକୁ ସେ ଭୋଗ କରନ୍ତି। ତାପରେ ଚତୁର୍ଥରେ ସେ ଶ୍ଲୋକରେ ସେ କହୁଛନ୍ତି, ସ୍ଥୂଳଂ ତର୍ପୟତେ ବିଶ୍ୱଂ ପ୍ରବିବିକ୍ତଂ ତୁ ତୈଜସಂ ଆନନ୍ଦଶ୍ଚ ତଥା ପ୍ରାଜ୍ଞଂ ତ୍ରିଧା ତୃପ୍ତଂ ନିବୋଧିତେ। ଏଠି ଭୋଗ କଲେ, ଚତୁର୍ଥରେ ସେ ଆନନ୍ଦ ଉପଭୋଗ କରୁଛନ୍ତି। ଭୋଗ କଲା ପରେ ଯେଉଁ ତୃପ୍ତି ହେଉଛି, ଏ ତିନିଟା ଷ୍ଟେସନ ତିନି ପ୍ରକାର ତୃପ୍ତି ଲାଭ କରୁଛନ୍ତି। ଯେ ସ୍ଥୂଳ ତର୍ପୟତେ ବିଶ୍ୱମ, ଯେତେବେଳେ ସ୍ଥୂଳ ରୂପରେ ସେ ବିଶ୍ୱକୁ ତୃପ୍ତି, ବିଶ୍ୱକୁ ପାଇକିରି, ସ୍ଥୂଳ ବସ୍ତୁକୁ ପାଇକି ସେ ନିଜକୁ ତୃପ୍ତି ଅନୁଭବ କରେ। ସ୍ଥୂଳ ଜିନିଷକୁ ପାଇକିରି ସେ ତୃପ୍ତି ଅନୁଭବ କରେ। ଏବଂ ପ୍ରବିଭକ୍ତଂ ତୁ ତୈଜସମ, ଏବଂ ସୂକ୍ଷ୍ମ ତୈଜସକୁ ସେ ପାଇକିରି ସେଥିରେ ସେ ସନ୍ତୁଷ୍ଟ ଅନୁଭବ କରେ। ଯେତେବେଳେ ସେ ପୂରଣ ହେଇଯାଏ ତାର, ଯେତେବେଳେ ଯାହା ଯାହା ସେ ସ୍ୱପ୍ନରେ ଭାବେ, ଯାହା ଯାହା ସେ ସ୍ୱପ୍ନରେ ଭୋଗ କରିବାକୁ ଚାହେଁ, ଯେତେବେଳେ ସେ ପାଇଯାଏ, ସେତେବେଳେ ତୃପ୍ତ ହୁଏ। ତାର ତୈଜସ, ତାର ତେଜ ଶାନ୍ତ ହୁଏ ଏବଂ ବିଶ୍ୱ ପ୍ରକୃତି ତାର ଶାନ୍ତ ହୁଏ। ଆନନ୍ଦଶ୍ଚ ତଥା ପ୍ରାଜ୍ଞ, ଆଉ ଯେତେବେଳେ ସେ ପ୍ରଜ୍ଞାନ ଘନ ଅବସ୍ଥାରେ ଯେତେବେଳେ ସେ ନିଜକୁ ସଂକେନ୍ଦ୍ରିତ କରେ, ସେତେବେଳେ ସେ ଆନନ୍ଦକୁ ଯେତେବେଳେ ପ୍ରାପ୍ତ କରେ, ସେତେବେଳେ ସେ ତୃପ୍ତ ହୁଏ। ତାପରେ ପଞ୍ଚମ ଶ୍ଲୋକରେ ସେ କହୁଛନ୍ତି, ତ୍ରିଷୁ ଧାମେଷୁ ଯତ୍ ଭୋଜ୍ୟଂ ଭକ୍ତା ୟଶ୍ଚ ପ୍ରକୀର୍ତ୍ତିତମ୍ ବେଦୈ ତଦୁ ଭୟଂ ୟସ୍ତୁ ସ ଭୁଞ୍ଜନୋ ନ ଲିପ୍ୟତେ। ଏଇଠି ସୁନ୍ଦର ବାକ୍ୟଟେ କହିଲେ। ଏଇ ଯେଉଁ ତିନିଟା ଷ୍ଟେସନ, ତିନିଟା ଅବସ୍ଥା ଭିତରେ ସିଏ ଯାଇ ଭୋଗ କରୁଛନ୍ତି, ସେ ତିନିଟି ଅବସ୍ଥାରେ ଯାହା ବି ସେ ଭୋଗ କରୁଛନ୍ତି, ଯାହା ସହିତ ସେ ଅନୁଭବ ଅନୁଭୂତିକୁ ଜ୍ଞାତ କରୁଛନ୍ତି, ଯାହା ସହିତ ସେ ସଂଶ୍ଳିଷ୍ଟ ହେଉଛନ୍ତି, ସେ ବିଶ୍ୱ ରୂପରେ ସ୍ଥୂଳ ହେଉ ବା ତୈଜସ ରୂପରେ ସ୍ୱପ୍ନ ହେଉ କିମ୍ବା ପ୍ରଜ୍ଞା ରୂପରେ ଆନନ୍ଦ ହେଉ, ଏ ଯାହା ଯାହା ସେ ଭକ୍ତ କରୁଛନ୍ତି, ଯାହାକୁ ସେ ଅନୁଭବ କରୁଛନ୍ତି, କିନ୍ତୁ ସେ ପରମ ରୂପରେ ସେ କିନ୍ତୁ କାହା ଭିତରେ ସୀମାବଦ୍ଧ ହୋଇ ରହନ୍ତି ନାହିଁ। ନୋ ଭୁଞ୍ଜନୋ ସଭୁଞ୍ଜନ ନଲିପ୍ୟତେ, ସିଏ କିନ୍ତୁ ସେ ସବୁଥିରୁ ସେ ମୁକ୍ତ ରହନ୍ତି। ସ୍ଥୂଳ ରୂପରେ ସେ ଜଗତକୁ ବିଚରଣ କରନ୍ତି, ଜଗତକୁ ଭୋଗ କରନ୍ତି। ସୂକ୍ଷ୍ମ ରୂପରେ ଜଗତର ସୂକ୍ଷ୍ମ ରୂପକୁ ସେ ଭୋଗ କରନ୍ତି, ତୃପ୍ତ ହୁଅନ୍ତି ଏବଂ ସେ ଆନନ୍ଦ ରୂପ, ଆନନ୍ଦ ଭୋଗ, ଆନନ୍ଦକୁ ବି ଭୋଗ କରନ୍ତି। କିନ୍ତୁ କୌଣସି ଭିତରେ ସିଏ ସୀମାବଦ୍ଧ ହେଇକି ରହନ୍ତି ନାହିଁ। ସେଥିପାଇଁ ସେ ଶଙ୍କରାଚାର୍ଯ୍ୟ ପ୍ରଥମ ଶ୍ଲୋକରେ ସେ କହିଗଲେ ଯେ ସିଏ ହେଉଛନ୍ତି ବଡ଼ ମାଛ। ବଡ଼ ମାଛ ଗୋଟିଏ ଜିନିଷରେ ସେ ସନ୍ତୁଷ୍ଟ ହୁଏ ନାହିଁ, ସେ କିନ୍ତୁ ତା ମୂଳ ରୂପରେ ସଦାବେଳେ ସେ ରହିବାକୁ ଚାହେଁ। ସେ ସୁନ୍ଦର ଭାବରେ ସେ କଥା କହୁଛନ୍ତି। ଗୌଡ଼ପାଦ ସଦାବେଳେ ସେ କହୁଛନ୍ତି ଯେ ସେ ଶରୀର ଭିତରେ ସୀମାବଦ୍ଧ ନୁହନ୍ତି, ସେ ସ୍ୱପ୍ନ ଭିତରେ ସୀମାବଦ୍ଧ ନୁହନ୍ତି, ଆଉ ସେ ବିଶ୍ୱାତୀତ ଭିତରେ ବି ସୀମାବଦ୍ଧ ନୁହନ୍ତି। ସେ ବ୍ୟଷ୍ଟି ଭିତରେ ସୀମାବଦ୍ଧ ନୁହନ୍ତି, ସେ ବିଶ୍ୱ ଭିତରେ ସୀମାବଦ୍ଧ ନୁହନ୍ତି କି ବିଶ୍ୱାତୀତ ଭିତରେ ମଧ୍ୟ ସୀମାବଦ୍ଧ ନୁହନ୍ତି। ସିଏ କାହାରି ଭିତରେ ନଲିପ୍ୟତେ, ଲିପ୍ତ ହେଇକି ରହନ୍ତି ନାହିଁ, ରହନ୍ତି ନାହିଁ। ସେ ସଦାବେଳେ ସସୀମକୁ ହିଁ ବରଣ କରନ୍ତି, ଅସୀମକୁ ବରଣ କରନ୍ତି। ସେ ସସୀମ ଦ୍ୱାରା ନିଜକୁ ବ୍ୟକ୍ତ କରନ୍ତି, କିନ୍ତୁ ସେ ମୂଳତଃ ସସୀମ ରୂପରେ ହିଁ ରହନ୍ତି। ଆମେ ଏଇ ତିନୋଟି କଥା ଏବଂ କାଲିକାର କଥା ନେଇ ଆମେ ବିଶେଷ ଆଲୋଚନା କରିବା ଏବଂ ପରବର୍ତ୍ତୀ ସମୟରେ ପୁଣି ଏ ସମ୍ପର୍କରେ ପଢ଼ିବା। ଏ ଆଲୋଚନାଟା ଟିକେ ବେଶୀ ହେବା ଦରକାର। ତ ରବି ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳର ଶୁଭେଚ୍ଛା। ଆମେ ଜାଣିଛୁ ଯେ ମାଣ୍ଡୁକ୍ୟ ହେଉଛି ସବୁଠାରୁ କ୍ଷୁଦ୍ରତମ ଉପନିଷଦ, କିନ୍ତୁ ଏଇ କ୍ଷୁଦ୍ରତମ ଉପନିଷଦ ଉପରେ ବହୁତ ବେଶୀ ଚର୍ଚ୍ଚା ହେଇଛି। ଶଙ୍କର ତାଙ୍କର ଗୁରୁଙ୍କର ଗୁରୁ, ତାଙ୍କର ଗୁରୁ ହେଲେ ଗୋବିନ୍ଦ ପାଦ, ତାଙ୍କର ଗୁରୁ ହେଲେ ଗୌଡ଼ପାଦ। ଗୌଡ଼ପାଦ
ରବି ଭାଇ, ଟିକେ ଆଉ ଟିକେ ସାଉଣ୍ଡ ଟିକେ କମିଯାଉଛି।